ପ୍ଲାନ୍ କରି ନବଙ୍କୁ ମାରିଛନ୍ତି ଦଳୀୟ ନେତା। ମନ୍ତ୍ରୀଙ୍କ ମୃତ୍ୟୁ ପଛରେ ଉପକୂଳିଆ ବିଜେଡି ନେତା। ବିସ୍ଫୋରକ ବୟାନ ଦେଲେ ଦେବଗଡ଼ ବିଧାୟକ। ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ କେମିତି ହେଲା ସେ ନେଇ ସସ୍ପେନ୍ସ ବଢ଼ୁଥିବା ବେଳେ ନବଙ୍କୁ ପ୍ରି ପ୍ଲାନ୍ କରି ହତ୍ୟା କରାଯାଇଥିବା କହିଛନ୍ତି ଦେବଗଡ଼ର ବିଧାୟକ। ଆଉ ବିଧାୟକଙ୍କ ବୟାନ ପରେ ଏବେ ମନ୍ତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ରାଜନୈତିକ ମହଲରେ ହଲଚଲ ହୋଇଛି। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କହିଛନ୍ତି, ମନ୍ତ୍ରୀଙ୍କୁ ମାରିବାକୁ ପୂର୍ବରୁ ଷଡ଼ଯନ୍ତ୍ର କରାଯାଇଥିଲା। ନବ ଦାସ ନିଜ ଅଞ୍ଚଳରେ ନିଜ ବିଜନେସର ସାମ୍ରାଜ୍ୟ ଯେମିତି ଭାବରେ ବଢ଼ାଇଥିଲେ, ତାହାକୁ ହଡ଼ପ କରିବାକୁ ନବଙ୍କୁ ରାସ୍ତାରୁ ସଫା କରିଦିଆଗଲା। ନିଜ ଦଳର ନେତା ହିଁ ମନ୍ତ୍ରୀଙ୍କୁ ମାରିଥିବା କହିଛନ୍ତି ସୁବାସ। ଖାଲି ଏତିକି ନୁହେଁ, ବରଂ ମନ୍ତ୍ରୀଙ୍କ ମୃତ୍ୟୁ ପଛରେ ଉପକୂଳିଆ ନେତାଙ୍କ ହାତ ଥିବା ସେ ଦାବି କରିଛନ୍ତି।
ଭଲ ଭାବରେ ଦେଖିଲେ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ର କରାଯାଇଛି ଆଉ ତାଙ୍କୁ ମାରି ଦିଆଯାଇଛି। ସେଇଟା ତ ମୁଁ ଠିକ୍ ଭାବରେ କହିପାରିବି ନା କିଏ ମାରିଛି, କିନ୍ତୁ ତଥାପି ବି ମଧ୍ୟ ପଲିଟିକାଲି ତାଙ୍କୁ କରାଯାଇଛି, ବିଜନେସ୍ ହିସାବରେ ବି କରାଯାଇଛି ଦୁଇ ଆଡ଼ୁ। କାହିଁକି ନା ସେଠି ବିଜନେସ୍ ଯେଉଁ ହିସାବରେ ଚାଲିଥିଲା, ଏଠି ପଲିଟିକାଲ ଲୋକ ବି ସେଠି ସେ ସାମ୍ରାଜ୍ୟକୁ ଅଧିକାର କରିବା ପାଇଁ ମାନେ ମର୍ଡ଼ର କରି ତାଙ୍କ ନିଜ ଦଳର, ସେଇ ବିଜେଡ଼ି ଦଳର।
କେଉଁ ଉପକୂଳିଆ ନେତା ମନ୍ତ୍ରୀଙ୍କ ମୃତ୍ୟୁ ପଛରେ ଦାୟୀ? ନବଙ୍କୁ ରାସ୍ତାରୁ ହଟାଇବାକୁ କିଏ କିଏ କରିଥିଲେ ପ୍ଲାନ୍? ମର୍ଡର ପାଇଁ ଗୋପାଳଙ୍କୁ କରାଯାଇଥିଲା କି ମୋହରା? ନବଙ୍କ ମୃତ୍ୟୁ ପରେ ସୁବାସ ଦେଇଥିବା ମନ୍ତବ୍ୟକୁ ନେଇ ଏବେ ସରଗରମ ରାଜନୀତି। ସାମ୍ବାଦିକଙ୍କ ପ୍ରଶ୍ନରେ ସିଧା ସିଧା ଉପକୂଳିଆ ନେତାଙ୍କ ପାଇଁ ନବଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ବିଜେପି ବିଧାୟକ। ଅବଶ୍ୟ କାହାର ନାଁ ସେ ସ୍ପଷ୍ଟ କରିନଥିଲେ ବି ଦଳର ପ୍ରଭାବଶାଳୀ ନେତା ହତ୍ୟାକାଣ୍ଡରେ ସାମିଲ ଅଛନ୍ତି ବୋଲି କହିଥିଲେ। ଏବେ ପୁରା ରାଜ୍ୟ ଜାଣିଛି ଦଳରେ କେଉଁ ଉପକୂଳିଆ ନେତାଙ୍କ ପ୍ରଭାବ କେତେ।
ବଡ଼ ବଡ଼ ନେତା ଅଛନ୍ତି, ପଶ୍ଚିମ ଓଡ଼ିଶାର ନେତା ନୁହେଁ, କେଉଁ ସାଇଡ଼୍ କୋଷ୍ଟାଲ ବେଲ୍ଟର ନେତା। ଆଉ କ'ଣ, ଆଉ ଯଦି ପ୍ରକୃତରେ ସିବିଆଇ ତଦନ୍ତ କରାଯିବ, ସମ୍ପୂର୍ଣ୍ଣ ଭାବରେ ତାର ମୁଖା ଖୋଲାଯିବ।
ସିବିଆଇ ତଦନ୍ତ କଲେ ସାମ୍ନାକୁ ଆସିବ ସତ। ଓଡ଼ିଶା ପୋଲିସ ଉପରେ ଭରସା କରୁନି ବିଜେପି। ମନ୍ତ୍ରୀଙ୍କ ମୃତ୍ୟୁକୁ ଏହାରି ମଧ୍ୟରେ 9 ଦିନ ବିତି ଯାଇଥିଲେ ବି ହତ୍ୟାକାରୀଙ୍କ ଟେର୍ ପାଉନି ପୋଲିସ। କ୍ରାଇମବ୍ରାଞ୍ଚ ଘନ ଘନ ତଦନ୍ତ କରୁଥିଲେ ବି କିଛି ସୁରାକ ପାଇନି। ଆଉ ଏହାରି ଭିତରେ ମନ୍ତ୍ରୀଙ୍କୁ ହତ୍ୟା କରିଥିବା ଗୋପାଳକୁ ପୁଣି ଥରେ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ତେବେ ମନ୍ତ୍ରୀଙ୍କୁ ଯଦି ନିଜ ଦଳର ନେତା ମାରିଥିବେ, ତେବେ ତଦନ୍ତ ଦିଗହରା ହେବା କଥାକୁ ଏଡ଼ାଇ ଦିଆଯାଇ ନପାରେ। ବୋଧହୁଏ ସେଇଥିପାଇଁ ପୁରା ଘଟଣାର ସିବିଆଇ ତଦନ୍ତ ଦାବି କରୁଛନ୍ତି ବିରୋଧୀ। ସେପଟେ ବିରୋଧୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ମନ୍ତ୍ରୀଙ୍କ ହତ୍ୟା ଘଟଣାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତଦନ୍ତ ସରିଲେ ସାମ୍ନାକୁ ଆସିବ ସତ।
ଭିଜିଲାନ୍ସ ତଦନ୍ତ ଚାଲିଛି, ତ ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ତ ଆମେ ଚେଷ୍ଟା କରିବୁ ଯେ ସେ କ୍ରାଇମବ୍ରାଞ୍ଚ ତଦନ୍ତର ନିଶ୍ଚିତ ଭାବରେ ସେ କାହିଁକି ତାଙ୍କୁ ମାରିଛନ୍ତି ସେ କଥା ମଧ୍ୟ ସବୁ ଓଡ଼ିଶାବାସୀ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି।
ସମୟ କହିବ କେବେ ଖୋଲିବ ମନ୍ତ୍ରୀଙ୍କ ହତ୍ୟା ଗୁମର। Bureau report, ଓଟିଭି।